ଅଶାନ୍ତ ବାଂଲାଦେଶ, ମୁହଁ ଖୋଲିଲେ ହସିନା, କହିଲେ ଦେଶବାସୀ ମୋତେ ନ୍ୟାୟ ଦିଅନ୍ତୁ। ଏବେ ବି ଅଶାନ୍ତ ଅଛି ବାଂଲାଦେଶ। ହିନ୍ଦୁଙ୍କ ଉପରେ ଆକ୍ରମଣ ହେଉଛି, ସଂରକ୍ଷଣକୁ ନେଇ ଏବେ ବି ପ୍ରତିବାଦ ଦେଖିବାକୁ ମିଳୁଛି। ହେଲେ ଏହାରି ଭିତରେ ପୂର୍ବତନ ପ୍ରଧାନମନ୍ତ୍ରୀ ଯେଉଁ ବୟାନ ଦେଇଛନ୍ତି, ତାହାକୁ ନେଇ ଚର୍ଚ୍ଚା ଜୋରଦାର। କାରଣ ସେ କହିଛନ୍ତି, ମୁଁ ଏବେ ଦେଶବାସୀଙ୍କୁ ନ୍ୟାୟ ମାଗୁଛି। ଏହା ସହ ଆୱାମୀ ଲିଗ୍ ବିରୋଧରେ ଏପରି ବିଦ୍ରୋହ ବାଂଲାଦେଶର ପ୍ରତିଷ୍ଠାତା ରାଷ୍ଟ୍ରପତି ବଙ୍ଗବନ୍ଧୁ ଶେଖ ମୁଜିବୁର ରହମାନ ଓ ଦେଶ ପାଇଁ ଜୀବନ ଦେଇଥିବା ଅନେକ ଶହୀଦଙ୍କ ପ୍ରତି ଅପମାନ ବୋଲି ହସିନା କହିଛନ୍ତି। ଜାତିର ପିତାଙ୍କୁ ଅପମାନିତ କରାଗଲା, ସ୍ୱାଧୀନତା ଦେଇଥିବା ବ୍ୟକ୍ତିଙ୍କୁ କେମିତି ଭୁଲିଗଲେ? ବାଂଲାକୁ ନେଇ ଥମୁନି ଚର୍ଚ୍ଚା। ସଂରକ୍ଷଣ ହିଂସା ଏତେ ଉଗ୍ର ରୂପ ନେଇଥିଲା ଯେ ସେନାର 45 ମିନିଟ୍ ନୋଟିସ୍ ପାଇ ଦେଶ ଛାଡ଼ିଥିଲେ ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନା। ଖାଲି ଦେଶ ଛାଡ଼ିଥିଲେ ତା ନୁହେଁ, ଭାରତରେ ଆଶ୍ରୟ ନେଇଥିଲେ। ପରେ ପରେ ରୁଷିଆ, ବ୍ରିଟେନ ସହ ୟୁଏଇ ଯିବା ନେଇ ଚର୍ଚ୍ଚା ଜୋର ଧରିଥିଲା। ହେଲେ ଏଯାଏଁ ହସିନା କେଉଁଠି ରହିବେ, ସେ ନେଇ କୌଣସି ସ୍ପଷ୍ଟତା ଆସିନାହିଁ। ଏହାରି ଭିତରେ ପୁଅ ସାଜିବ ୱାଜେଦଙ୍କ ଦ୍ୱାରା ହସିନା ଜାରି କରିଥିବା ପ୍ରଥମ ବିବୃତ୍ତିରେ କହିଛନ୍ତି, ଜାତିର ପିତା ବଙ୍ଗବନ୍ଧୁ ଶେଖ ମୁଜିବୁର ରହମାନଙ୍କ ନେତୃତ୍ୱ ଯୋଗୁଁ ଆମେ ଗୋଟିଏ ସ୍ୱାଧୀନ ରାଷ୍ଟ୍ର ହୋଇଥିଲୁ, ନିଜସ୍ୱ ପରିଚୟ ପାଇଥିଲୁ, ସ୍ୱାଧୀନ ଦେଶ ହୋଇଥିଲୁ। ହେଲେ ଆଜି ତାଙ୍କୁ ଭୟଙ୍କର ଢଙ୍ଗରେ ଅପମାନିତ କରାଯାଇଛି। ସେମାନେ ଲକ୍ଷାଧିକ ଶହୀଦଙ୍କ ରକ୍ତକୁ ଅପମାନିତ କରିଛନ୍ତି। ମୁଁ ଦେଶବାସୀଙ୍କଠାରୁ ନ୍ୟାୟ ଚାହୁଁଛି। ଏହା ସହ ହସିନା ତାଙ୍କୁ ବାଂଲାଦେଶ ପ୍ରଧାନମନ୍ତ୍ରୀ ପଦ ଛାଡ଼ିବାକୁ ବାଧ୍ୟ କରିଥିବା ଶକ୍ତିକୁ ତୀବ୍ର ସମାଲୋଚନା କରିଛନ୍ତି। ଆସନ୍ତାକାଲି ଜାତୀୟ ଶୋକ ଦିବସ ପାଳିବାକୁ ହସିନାଙ୍କ ଅନୁରୋଧ, ହିଂସାକାରୀଙ୍କ ବିରୋଧରେ ନିଆଯାଉ କଡ଼ା ଆକ୍ସନ। ଆୱାମୀ ଲିଗ୍ର ମୁଖ୍ୟ ହସିନା ବାଂଲାଦେଶର ଲୋକଙ୍କୁ ଅଗଷ୍ଟ 15 ଅର୍ଥାତ୍ ଆସନ୍ତାକାଲିକୁ ଜାତୀୟ ଶୋକ ଦିବସ ଭାବରେ ପାଳନ କରିବାକୁ ଅନୁରୋଧ କରିଛନ୍ତି। କାରଣ ଏହି ଦିନ ଶେଖ ମୁଜିବୁର ରହମାନଙ୍କୁ ହତ୍ୟା କରାଯାଇଥିଲା। ତେବେ ହସିନା ଆହୁରି ମଧ୍ୟ କହିଛନ୍ତି, ମୁଁ ଅଗଷ୍ଟ 15ରୁ ଅତ୍ୟନ୍ତ ନିଷ୍ଠାର ସହ ଜାତୀୟ ଶୋକ ଦିବସ ଭାବେ ପାଳନ କରିବାକୁ ଅନୁରୋଧ କରୁଛି। ବଙ୍ଗବନ୍ଧୁ ଭବନରେ ପୁଷ୍ପମାଲ୍ୟ ପ୍ରାର୍ଥନା କରିବାକୁ ସମସ୍ତଙ୍କୁ ଆହ୍ୱାନ ଦେଉଛି। ଶିକ୍ଷାର୍ଥୀ, ଶିକ୍ଷକ, ପୋଲିସ, ସାମ୍ବାଦିକ, ସାଂସ୍କୃତିକ କର୍ମଚାରୀ ଓ ନିରୀହ ସାଧାରଣ ଲୋକ ଆତଙ୍କବାଦ ହିଂସା ଯୋଗୁଁ ଜୀବନ ହରାଉଛନ୍ତି। ଯେଉଁମାନେ ମୋ ଭଳି ନିଜ ପ୍ରିୟଜନକୁ ହରାଇ କଷ୍ଟରେ ଅଛନ୍ତି, ସେମାନଙ୍କ ପାଇଁ ଶୋକ ପ୍ରକାଶ କରୁଛି। ମୋଟ ଉପରେ ବାଂଲାଦେଶକୁ 15 ବର୍ଷ ଧରି ଶାସନ କରୁଥିବା ଶେଖ ହସିନାଙ୍କ କାର୍ଯ୍ୟକାଳ ଗତ 5 ତାରିଖରେ ପୂର୍ଣ୍ଣଚ୍ଛେଦ ପଡ଼ିଥିଲା। ହିଂସା ଯୋଗୁଁ ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ ଓ ବାଂଲାଦେଶ ଛାଡ଼ି ଭାରତକୁ ଚାଲି ଆସିଥିଲେ ହସିନା। ଏବେ ସେ ଭାରତରେ ସୁରକ୍ଷିତ ଠିକଣାରେ ଅଛନ୍ତି। ତେବେ ଆଗାମୀ ଦିନରେ ସେ କେଉଁଠି ରହିବେ, ତା ଉପରେ ସମସ୍ତଙ୍କ ନଜର। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।